ରାମ ମନ୍ଦିର ପାଇଁ ଚାନ୍ଦା ମାଗିଲେ ଆଉ ସେହି ଟଙ୍କାରେ ମଦ ମାଂସ ଖାଇଦେଲେ। ରାମଙ୍କ ନାମ ନେଇ ଏମିତି କିଛି ଟଙ୍କା ମାଗିଲେ ଆଉ ସେଇ ଟଙ୍କାକୁ ନେଇ ଆଉ ସେହି ଟଙ୍କାକୁ ନିଜ ଟଙ୍କା ଭାବି ମଦ ମାଂସ କରି ଉଡ଼ାଇ ଦେଲେ। ଦର୍ଶକ ବନ୍ଧୁ, ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଲୋକଙ୍କୁ ଧୋକା। ରାମ ଆସୁଛନ୍ତି, ଭଗବାନ ଆସୁଛନ୍ତି କହି ଯେଉଁ ମଣିଷ ଦିନ ଗଣୁଥିଲା, ଆଜି ସେହି ରାମ ଭକ୍ତଙ୍କୁ ମିଳିଛି ଧୋକା। ଆଉ ସେ ଧୋକା ଏମିତି ସେମିତି ଧୋକା ନୁହେଁ, ସେ ଧୋକା ହେଉଛି ରାମଙ୍କ ନାମ ନେଇ ଧୋକା। ହଁ ଆଜ୍ଞା, ମନ୍ଦିର ପ୍ରତିଷ୍ଠାରେ ଲାଗିବା ପାଇଁ ରାମଙ୍କ ନାମ କହି ରାମଙ୍କ ନାମରେ ଚାନ୍ଦା ମାଗି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ, କିନ୍ତୁ ପରେ ସେହି ଟଙ୍କାକୁ ମଦ ମାଂସ କରି ସବୁକିଛି ଉଡ଼ାଇ ଦେଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଫୋନ୍ପେ ଆଉ ଅନଲାଇନ୍ ପେମେଣ୍ଟ ପାଇଁ ତିଆରି କରାଯାଇଥିବା QR କୋଡ଼୍କୁ। ଏମିତି ରାମ ଟେମ୍ପୁଲ ଡୋନେସନ୍ ଟ୍ରଷ୍ଟ ନାଁରେ ଗୋଟିଏ ଗୋଟିଏ ଫେକ୍ ଆକାଉଣ୍ଟ ଖୋଲାଯାଇଥିଲା ଆଉ ସେହି ଆକାଉଣ୍ଟରୁ ଏମିତି ଲୋକଙ୍କ ପାଖକୁ ପଠାଇ ଲୋକଙ୍କୁ ଫୋନ୍ କରି ଟଙ୍କା ମଗାଯାଉଥିଲା। ଆମେ ଅଯୋଧ୍ୟାରୁ କହୁଛୁ ଆଉ ଆପଣ ଟଙ୍କା ଦିଅନ୍ତୁ, ରାମ ମନ୍ଦିରରେ ଲାଗିବ କହି ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଥିଲେ, କିନ୍ତୁ ସେହି ଟଙ୍କାକୁ ନିଜେ ନିଜେ ଉଡ଼ାଇ ଦେଇଥିଲେ। ହଁ ଆଜ୍ଞା, ଆଉ ଯେତେବେଳେ ଦିନକୁ ଦିନ ଏହା ବଢ଼ିବାରେ ଲାଗିଥିଲା, ସେତେବେଳେ ପ୍ରକୃତ ଘଟଣା କ'ଣ ଲୋକଙ୍କ ସାମ୍ନାକୁ ଆସିଯାଇଥିଲା। ଲୋକମାନେ ଧୀରେ ଧୀରେ ଜାଣିବାକୁ ପାଇଥିଲେ ଏହା କୌଣସି ରାମ ମନ୍ଦିର ପାଇଁ ଚାନ୍ଦା ନୁହେଁ, ବରଂ ଏହା ଗୋଟିଏ ଫ୍ରଡ୍ କେସ୍ ଥିଲା। ଆଉ ଯାହାକୁ ନେଇ ଏମିତି ସବୁ ମିଛ ବୋଲି ନିଜେ ବିନୋଦ ବଂଶଲ ମଧ୍ୟ ନିଜର ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଥିଲେ ଆଉ କହିଥିଲେ, ଯଦି ରାମ ମନ୍ଦିର ନାଁରେ ଆପଣଙ୍କୁ ଏମିତି କିଛି ଚାନ୍ଦା ମାଗିଥାଏ, ତାହେଲେ ତାର ସତ୍ୟତା ଜାଣିବା ବିନା ତାକୁ ଟଙ୍କା ପଠାନ୍ତୁ ନାହିଁ, କାରଣ ଆପଣଙ୍କୁ ରାମଙ୍କ ନାମ କହି ଏମିତି ଟଙ୍କା ନେବେ ଆଉ ସେହି ଟଙ୍କାକୁ ନେଇ ନିଜେ ମଦ ମାଂସ କରି ଉଡ଼ାଇ ଦେବେ। ଆଉ ଆପଣ ରାମ ମନ୍ଦିର ପାଇଁ ଯେଉଁ ଟଙ୍କା ଦେଇଥିବେ, ସେହି ଟଙ୍କା କୌଣସି ମଦ ଦୋକାନକୁ ଚାଲି ଯାଇଥିବ। Bureau report, A1 Odia.